ମହାବିଦ୍ୟାଳୟ, ଯେଉଁଠି ପ୍ରତିବର୍ଷ ଶହ ଶହ ଛାତ୍ରଛାତ୍ରୀ ଶିକ୍ଷକତାର ତାଲିମ ନେଇ ଆମ ଦେଶର ଭବିଷ୍ୟତର ନାଗରିକମାନଙ୍କୁ ଗଢ଼ି ତୋଳିଥାନ୍ତି। ନବକୃଷ୍ଣ ଚୌଧୁରୀ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯୁଗ ପ୍ରବର୍ତ୍ତକ, ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶବାଦୀ ରାଜନୀତିଜ୍ଞ ତଥା ସମାଜବାଦୀ ନେତା। ବାସ୍ତବିକ ଏହି ଯୁଗସ୍ରଷ୍ଟା ମହାପୁରୁଷଙ୍କ ବିଷୟରେ ଅଧିକା କିଛି ଜାଣିବା ପାଇଁ ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ ଆଗ୍ରହ ପ୍ରକାଶ କରୁଥିବେ। ଏହି ପରିପ୍ରେକ୍ଷୀରେ ଆମ ଅନୁଷ୍ଠାନର ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ଅନୁସନ୍ଧାନମୂଳକ ନାଟକ ନବ ଚେତନା। ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସିଦ୍ଧ ରଞ୍ଜନ ସାର୍। ଜୋରଦାର କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ।
ଅନୁସନ୍ଧାନମୂଳକ ନାଟକ ନବ ଚେତନା, ନବ ଚେତନା, ନବ ଚେତନା।
ଆପଣ କଣ କରୁଛନ୍ତି ଏଠି?
ସାର୍, ଆପଣମାନେ ତ ସେଦିନ ଆମକୁ welcome କଲେ। ସବୁ କିଛି ଶୁଣିଲା ପରେ ଭାବୁଥିଲି ନବବାବୁଙ୍କ ବିଷୟରେ, ଦେଖୁଥିଲି ଏଇ ମାଟିକୁ ସାର୍, କେତେ ସେ ପ୍ରଚେଷ୍ଟା କରିଛନ୍ତି ଏଇ ଅନୁଷ୍ଠାନ ବନେଇବା ପାଇଁ। ସାର୍, ଆପଣ ତ ଏଇଠି 35-26 ବର୍ଷ ହେଲା ଚାକିରି କଲେ, ଆପଣ ତ ନବବାବୁଙ୍କ ବିଷୟରେ ବହୁତ କିଛି ଜାଣିଥିବେ। ମତେ ଟିକେ କିଛି କହୁନାହାନ୍ତି ତାଙ୍କ ବିଷୟରେ, ଆହୁରି ଅଧିକ କିଛି ମୋର ଜାଣିବାକୁ ଇଚ୍ଛା ହେଉଛି।
ଏଇ ନବବାବୁ ଏଇ ପବିତ୍ର ମାଟିକି ଯିଏ ବିନୋବା ଦିନ ଆସିଥିଲେ, ଜାକିର ହୁସେନ ଆସିଥିଲେ, ମହାମହା ମନୀଷୀମାନେ ଆସିଥିଲେ, ତାଙ୍କ ବିଷୟରେ ଅନେକ କାହାଣୀ। ଆପଣ ଶୁଣିବାକୁ ଧୈର୍ଯ୍ୟ ଅଛି ତ? ଆପଣଙ୍କ ପାଖରେ ସମୟ ଅଛି ତ?
ସାର୍, ମୋର ତ ସାର୍ ଫାଷ୍ଟ ପିରିୟଡ଼ ଥିଲା, ଆଜି ସରିଯାଇଛି ସାର୍। ଏବେ ପୁରା ସମୟ ହିଁ ସମୟ। ଏବେ ଚାଲନ୍ତୁ କ୍ୟାମ୍ପସ୍ ଭିତରେ ବୁଲିବା, ଇଭିନିଂ ଅଛି, ଇଭିନିଂ ବି ହେଇଯିବ ସାର୍। ଆପଣ ଟିକେ କାହାଣୀ କହିବେ, ମୋର କାହାଣୀ ଶୁଣା ବି ହେଇଯିବ।
ହଁ, ଆସନ୍ତୁ ନବାବଙ୍କ ବିଷୟରେ କିଛି ଜାଣିବା।
ଆଜ୍ଞା ସାର୍।
ଚାଲନ୍ତୁ ଆସନ୍ତୁ।
1901 ମସିହା ନଭେମ୍ବର ମାସ 23 ତାରିଖ, କଟକ ଜିଲ୍ଲା ଖେରସ ଗ୍ରାମର ବିଶିଷ୍ଟ ଓକିଲ, ନେତା ତଥା ଜମିଦାର ଶ୍ରୀ ଗୋକୁଳାନନ୍ଦ ଚୌଧୁରୀଙ୍କ ଘରେ ଥିଲା ଚିନ୍ତାର ବାତାବରଣ।
ବଡ଼ ବାବୁ, ବଡ଼ ବାବୁ, କିଛି ଚିନ୍ତା କରନ୍ତୁନି ବଡ଼ ବାବୁ, ସବୁ କିଛି ଠିକ ହେଇଯିବ ବଡ଼ ବାବୁ। ବଡ଼ ବାବୁ, ସବୁ କିଛି ଠିକ ହେଇଯିବ ବଡ଼ ବାବୁ, କିଛି ଚିନ୍ତା କରନ୍ତୁନି।
ହେ ପ୍ରଭୁ ଜଗନ୍ନାଥ, ହେ ଦୟାମୟ ହରି, ତୋତେ କୋଟି କୋଟି ଜୁହାର ପ୍ରଭୁ, ତୋତେ କୋଟି କୋଟି ଜୁହାର। ଦେଲୁ ଦେଲୁ ମା, ମୁଁ ଦେଲୁ ବଢିଆ ହଉନି।
ବଡ଼ ବାବୁ, ବଡ଼ ବାବୁ, ଗୋଟେ କଥା କହିବି ବଡ଼ ବାବୁ।
ତୁ କହୁଛୁ ତୁ କଣ କହୁଛୁ କହ।
ବଡ଼ ବାବୁ, ବଡ଼ ବାବୁ, ଛୋଟ ମୁହଁରେ ବଡ଼ କଥା ବଡ଼ ବାବୁ।
ଆରେ ତୁ ଏମିତି ବଡ ବାବୁ ବଡ ବାବୁ ହଉଥିବୁ ନା କଣ କହିବୁ?
କହୁଛି ବଡ଼ ବାବୁ, ଛୋଟ ମୁହଁରେ ବଡ଼ କଥା ବଡ଼ ବାବୁ। ବଡ଼ ବାବୁ, ଛୁଆ ଆପଣଙ୍କ ପରି ଅବିକଳ ଦେଖାଯାଉଛି ବଡ଼ ବାବୁ।
ଆରେ ମୋ ପୁଅ ନା। ହଉ, ତୁ ଗଲୁ ଟିକେ ମିଠା ଆଣିଲୁ, ସାଇ ପଡ଼ିଶାଟେ ବାଣ୍ଟିଦେବା।
ହଉ ବଡ଼ ବାବୁ, ମୁଁ ଯାଉଛି।
ଆରେ ଶୁଣ ଶୁଣ ଶୁଣ,
ବଡ଼ ବାବୁ।
ଆରେ।
ଧୀରେ ଧୀରେ ଦୁଇ ଭାଇ ବଡ଼ ହେବାରେ ଲାଗିଲେ। ଦୁଇ ଭାଇଙ୍କ ଭିତରେ ଥିଲା ଅଗାଢ଼ ଭଲ ପାଇବା। ପରସ୍ପର ଦୁହିଁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ।
ବୋଉ, ଭାଇ ମତେ ଦଉନି ବୋଉ।
ସମୟକ୍ରମେ ବଡ଼ ଭାଇ ଗୋପବନ୍ଧୁ ଚୌଧୁରୀଙ୍କ ବିବାହଘର ଉତ୍କଳ ଗୌରବ ମଧୁସୂଦନଙ୍କ ଝିଆରୀ ରମାଦେବୀଙ୍କ ସହ ସମାପନ ହେଲା।
କଣ ଭାବୁଥିଲ କହିଲ?
ମତେ କାହିଁ ସେ ଟୁଆ ନାଁଟା ଭଲ ଲାଗୁନି।
ତାହେଲେ କଣ ରଖିଲେ ତା ନାଁଟା ଭଲ ହବ ବୋଲି ଭାବୁଥିଲ କହିଲ?
ତା ନାଁଟା ଟୁକ ରଖିଲେ କେମିତି ହୁଅନ୍ତା?
ଟୁକ? ହଁ, ଟୁକ ନାଁଟା ବହୁତ ବଢିଆ ହେଇଛି। ତାହେଲେ ଆଜିଠୁ ଆମେ ତାକୁ ଟୁକ ବୋଲି ଡାକିବା। ହଉ, ଠିକ ଅଛି, ହଉ ଆସ ଯିବା।
1915 ମସିହାରେ ହଠାତ୍ ଟୁକଙ୍କ ଜୀବନରେ ଏକ ଝଡ଼ ମାଡ଼ି ଆସିଲା।
ମା, ମା, କୁଆଡେ ଗଲ ମା, କୁଆଡେ ଗଲ ମା? ବଡ ବାବୁ ଡାକିଲେ ବି ଉଠୁନାହାନ୍ତି କି ଶୁଣୁନାହାନ୍ତି। ଚାଲିଲ ବଡ।
1917 ମସିହା, ନବକୃଷ୍ଣଙ୍କ ବଡ଼ ଭାଇ କଟକ ଡେପୁଟି ମାଜିଷ୍ଟ୍ରେଟରେ ଚାକିରି କଲେ ଓ ସେହି ବର୍ଷ ନବକୃଷ୍ଣ ରେଭେନ୍ସା କଲେଜରେ ଆଇନରେ ନାମ ଲେଖାଇଲେ ଏବଂ ପରେ ବିଏ ପଢ଼ିବା ଆରମ୍ଭ କଲେ। ସେତେବେଳେ 1921 ମସିହା, ଗାନ୍ଧିଜୀ ସାରା ଦେଶରେ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଇଥାନ୍ତି।
ଆରେ ଟୁକ।
ହଁ ଭାଇ।
ମୁଁ ଖବର ପାଇଲି ଗାନ୍ଧୀଜୀ ସାରା ଦେଶରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଛନ୍ତି।
ଭାଇ, ଅସହଯୋଗ ମାନେ କଣ?
ଗାନ୍ଧିଜୀ କହିଛନ୍ତି ଇଂରେଜଙ୍କ ଅଧୀନରେ ଥିବା ସ୍କୁଲ କଲେଜରେ ପାଠ ନ ପଢ଼ିବା ପାଇଁ, ତାଙ୍କ ଅଧୀନରେ ଚାକିରି ନ କରିବା ପାଇଁ, ତାଙ୍କ କଚେରୀରେ ଓକିଲାତି ନ କରିବା ପାଇଁ ଏବଂ ତାଙ୍କୁ କୌଣସି କାର୍ଯ୍ୟରେ ସହଯୋଗ ନ କରିବା ପାଇଁ।
ଭାଇ, ଆମକୁ ଗାନ୍ଧିଜୀଙ୍କ ସହଯୋଗ କରିବାକୁ ପଡ଼ିବ। ଆମକୁ ଲଢ଼ିବାକୁ ହବ ଭାଇ, ଆମକୁ ଲଢ଼ିବାକୁ ହବ।
ଆରେ ଟୁକ, ତୁ ତ ଏବେ ଛୋଟ ପିଲା ରେ ଟୁକ, ତୁ ତ ଏବେ ଛୋଟ ପିଲା, ମାତ୍ର 20 ବୟସ ହୋଇଛି ତତେ। ତୁ ଯା, ଘରେ ମା ଆଉ ଭାଉଜଙ୍କ ଯତ୍ନ ନେ। ମୁଁ ଯାଉଛି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ, ଲଢ଼ିବା ପାଇଁ।
ଭାଇ, ମତେ କେବଳ 20 ବର୍ଷ ନୁହେଁ, ମୁଁ ସମ୍ପୂର୍ଣ୍ଣ 20 ବର୍ଷର। ମତେ ଗାନ୍ଧିଜୀଙ୍କ ସହଯୋଗ କରିବାକୁ ପଡ଼ିବ, ତାଙ୍କର ସହିତ ମିଶିକି ଏ ଆନ୍ଦୋଳନରେ ସାମିଲ ହେବାକୁ ହବ। ମତେ ମାଟି ମା ପାଇଁ କିଛି କରିବାକୁ ହବ ଭାଇ, ମତେ ଲଢ଼ିବାକୁ ହବ ଭାଇ, ମତେ ଲଢ଼ିବାକୁ ହବ। ଭାଇ, ଫର୍ଜି ଆଉ ଫର୍ଜ ମଧ୍ୟରେ କେବଳ ଗୋଟେ ମାତ୍ରାର ହିଁ ଫରକ। ଆଉ ମୁଁ ସେ ମାତ୍ରା ହୋଇ ରହିବାକୁ ଚାହୁଁନି ଭାଇ, ମୁଁ ସେ ମାତ୍ରା ହୋଇ ରହିବାକୁ ଚାହୁଁନି। ଏ ଆନ୍ଦୋଳନ ଏଇଠୁ ହିଁ ଆରମ୍ଭ ହବ।
ହଉ ଟୁକ, ଚାଲ ଟୁକ, ଚାଲ, ଆମକୁ ଲଢ଼ିବାକୁ ହବ ଟୁକ, ଚାଲ।
ଆସ ଭାଇ, ଆସ।
वैष्णव जन तो तेने कहिए जे प्यार करे तोय अभिमान लाणे रे। वैष्णव जन तो तेने कहिए जे पीड़ पराई
से आए हैं, आपकी असहयोग आंदोलन में हम शामिल होना चाहते हैं बापूजी, आपसे कुछ सीखना चाहते हैं।
बापूजी, आपके हिसाब से असहयोग का मतलब क्या है?
असहयोग एक चिंतन है, ये एक समर्पण है हमारे भारत माँ के लिए। ये इतना आसान नहीं है दोस्तों, इसके लिए आपको सब कुछ त्यागना पड़ेगा। क्या इसके लिए आप तैयार हैं?
जी बापूजी, हम तैयार हैं।
तो इसका शुरुआत आप चरखा से कीजिए, इससे हमारा देश स्वावलंबी बनेगा।
समदृष्टि तृष्णा त्यागी परस्त्री जेने मात रे। जिह्वा थकी असत्य न बोले पर धन नव जाने हाथ रे। वैष्णव जन तो तेने कहिए जे पीड़ पराई जाने रे। मोह माया व्यापे नहीं जेरे, दृढ़ वैराग्य जेना मन मारे। राम नाम शू ताली लागे, सकल तीरथ तेरा तन मारे।
हम अब विदाई लेना चाहते हैं बापूजी।
दोस्तों, इससे अधिक अगर आपको कुछ सीखना है तो आप शांति निकेतन में रविन्द्रनाथ ठाकुर जी से मिलिए, वो आपको बहुत कुछ सिखा देंगे।
जी बापूजी, हम विदाई लेते
जी बापूजी, हम विदाई।
वैष्णव जन तो।
ପ୍ରଣାମ ଟାଗୋରଜୀ, ଆମକୁ ଗାନ୍ଧୀଜୀ ଆପଣଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ପଠେଇଛନ୍ତି।
बहुत खुशी हुई आप दोनों से मिलकर। सीखना है तो इस प्रकृति से सीखिए, ये सबसे ऊपर है। इसमें लीन हो जाइए, ये आपको सब कुछ सिखा देगा।
जी।
आश्रम में बोले थे सब?
जी, आपको याद कर रहे थे।
अरे मुझसे मिलिए, ये हमारा प्रिय छात्रा मालती है। ये आपको यहाँ पे सब कुछ सीखने में सहायता करेगी।
जी।
चलिए मालती।
ଆରେ ହରି,
ସାନ ବାବୁ,
ଏ ଝିଅର କଥା ଗୁଡାକ ଭାରି ସୁନ୍ଦର ନାଇଁ?
ହେଲେ ସାନ ବାବୁ, ସେ ତ କିଛି କହିନାହାନ୍ତି, କଥା ଗୁଡାକ କୁଆଡେ ସୁନ୍ଦର ଲାଗିଲା ମ?
ଆରେ ଚୁପ୍। ସେ ସିନା ତା ମୁହଁ ଖୋଲି କିଛି କହିନି, ହେଲେ ତା ଆଖିରେ ସେ ବହୁତ କିଛି କହିଗଲା ରେ।
ସାନ ବାବୁ, ତମେ ନା ଭାରି ଇଏ।
ଆରେ ମୁଁ କଣ କଲି, ମୁଁ ତାକୁ ଭଲ ପାଏ ବୋଲି?
ଏ ମନ୍ଦିର ଭିତରେ କିଏ ନାମ କଦଳୀ ଖାଇନି? ହଉ ସାନ ବାବୁ, ତମର ଯଦି ତାଙ୍କୁ ଭଲ ଲାଗୁଛି ତାହେଲେ ମାଙ୍କ କାନରେ କଥାଟି ପକେଇଦେବା।
କଥାଟା ପକେଇଦେବା ଯେ, ପ୍ରଥମେ ଟିକେ ମାଳତୀଙ୍କ ବିଚାରଟା ଜାଣି ନିଅନ୍ତୁ।
ହଁ, ମାଳତୀଙ୍କ। ହଉ, ତମର ମତାମତ ଜଣେଇବାର ଅଛି ଯଦି ଜଣାଅ, ଆଉ ମୁଁ କଣ କହିବି?
ତ ଭଲ ଅଛି?
ମୁଁ ନାଇଁ ଭାବି, আমি ভালো আছে କହୁন।
আমি ভালো ଅଛି। ଆଚ୍ଛା, ମୋର ତମକୁ ଗୋଟେ କଥା କହିବାର ଥିଲା।
ୟାର ଅର୍ଥ ଏଇ ତ
ହଁ, ସେ
ঠিক আছে বাবু, বলুন।
ସେ କଥା କ'ଣ କି, ମୁଁ ତୁମକୁ ନିଜର ଜୀବନ ସାଥୀ କରିବାକୁ ଚାହୁଁଥିଲି। ହେଲେ କ'ଣ?
আমাকে আমার গুরুদেব এবং বাড়ির লোকের সঙ্গে কথা হতে পড়বে।
ହଉ, ଠିକ ଅଛି, ମୁଁ ତୁମ ଜବାବର ଅପେକ୍ଷାରେ ରହିଲି।
ঠিক আছে বাবু।
ବୋଉ, ବୋଉ।
ଆଲୋ ଆଲୋ, ଦେଖ ଦେଖ, ମୋ ପୁଅ ଆସିଲାଣି। ଦେଖିଲ ଦେଖିଲ, ଖରାରେ ବୁଲି ବୁଲି କେମିତି କଳା କାଠ ପଡିଗଲାଣି। ଆରେ, ତୁ କଣ କିଛି ଖାଉନଥିଲୁ କି? ଏମିତି କଣ ଶୁଖି କଣ୍ଟା ହେଇଗଲୁଣି ଯେ?
ଆରେ ରହ ମୋ ବୋଉ, ମୁଁ ତ ଯେମିତି ଥିଲି ସେମିତି ଅଛି। ସବୁ ମା ମାନେ ତ ସେମିତି କହନ୍ତି ଆଉ। ଆଚ୍ଛା ବୋଉ, ତୋତେ ଗୋଟେ କଥା କହିଥାନ୍ତି।
ହଁ, କହୁନୁ, କଣ କହ।
ନାଇଁ, ଛାଡ଼, କିଛି ନାହିଁ।
ଆରେ କହୁନୁ, ମାକୁ କଣ କିଏ ଲାଜ କରେ? କହୁନୁ।
କହିବି ତ?
କହ।
ଲାଜ ରାଗ କରିବୁନି ତ?
ନାଇଁ, ମୁଁ ରାଗିବିନି, କହ।
ମୁଁ ରବୀନ୍ଦ୍ରନାଥଙ୍କ ଆଶ୍ରମକୁ ଯାଇଥିଲି।
ହଁ, ଯାଇଥିଲୁ, କଣ ହେଲା ସେଇଠୁ?
ଆଉ ସେଇଠୁ ତମ ପାଇଁ ଆଉ ଏ ଘର ପାଇଁ।
ମୋ ପାଇଁ ଆଉ ଘର ପାଇଁ କଣ କହୁନୁ, କଥାଟା ଖୋଲିକି କହୁନୁ। ସେତେବେଳେ ମତେ କାହିଁକି କିଛି କହି ଦେଖେଇନୁ?
ତମ ପାଇଁ ଆଉ ଏ ଘର ପାଇଁ ଗୋଟେ ବୋହୂ ବାଛିଛି।
ବୋହୂ? ଆରେ, କଣ ତା ନାଁ? କି ଘର ଝିଅ ସେ?
ମା, ତା ଘର ବଙ୍ଗଳାରେ, ମାଳତୀ ସେନ ତା ନାଁ।
କଣ କହିଲୁ? ବଙ୍ଗଳା ଝିଅ ମାଳତୀ ସେନ ତା ନାଁ? ଗୋଟେ ବଙ୍ଗାଳୀ ଘରର ଝିଅ ହବ ଏ ଘରର ବୋହୂ, ତାହା କଦାପି ହେଇପାରିବ ନାହିଁ। ମୁଁ ବଞ୍ଚିଥିଲା ଯାଏ ତାହା କେବେ ସମ୍ଭବ ହେବ ନାହିଁ। ମୁଁ ତାକୁ କେବେ ବୋହୂ ରୂପେ ଗ୍ରହଣ କରିବି ନାହିଁ। ତୁ ଯଦି ସେମିତି କରିବୁ, ତାହେଲେ ଏ ଘର ଛାଡ଼ି ମୁଁ ପୁରୀ ଚାଲିଯିବି।
ବୋଉ, ବୋଉ, ମୋ କଥା ତ ଶୁଣ ବୋଉ।
ସାନ ବାବୁ, ଏମିତି ଦୁଃଖରେ କଣ ଭାଙ୍ଗି ପଡିଛନ୍ତି?
କଣ କହିବି ରେ ହରି, ବୋଉ ତ ମୋ କଥା ଶୁଣୁନି, କେମିତି ବୁଝେଇବି ତାକୁ?
ସାନ ବାବୁ, ମୁଁ ଭାବୁଥିଲି କି ଟାଗୋରଜୀଙ୍କୁ ଆମେ ଜଣେଇଦେଲେ ଏ କଥାଟା ଭଲ ହୁଅନ୍ତା।
ହୁଁ, ଠିକ କହିଛୁ, ସେମିତି ହିଁ କରିବାକୁ ପଡ଼ିବ।
ହଉ ବାବୁ।
ଚାଲ ଯିବା।
ବିଧାନ କେ କରିବ ଆନ? ମା ଆଉ ପରିବାର ସିନା ରାଜି ହେଉନଥିଲେ, ହେଲେ ଦୀନ, ଦୁଃଖୀ, ଦଳିତ, ନିଷ୍ପେଷିତ ଓ ସାଧାରଣ ଲୋକଙ୍କ ସେବା ପାଇଁ ଯେଉଁମାନଙ୍କ ଜନ୍ମ, ସେମାନଙ୍କୁ ଅଲଗା କରିବ ବା କିଏ? ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଆଣ୍ଡ୍ରୁଏସ୍ ସାହେବକୁ ଲଗେଇ ନବକୃଷ୍ଣଙ୍କ ଘରେ ବୁଝେଇଲେ ଓ ସେପଟେ ନବକୃଷ୍ଣଙ୍କ ମାମୁଁ ହରି ମହାନ୍ତି ଓ ବିଜୁ ପଟ୍ଟନାୟକଙ୍କ ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ନବକୃଷ୍ଣଙ୍କ ମାଙ୍କୁ ବୁଝାଇଲେ। ନବ ଓ ମାଳତୀଙ୍କ ବିବାହ ଦୁଇ ପରିବାରଙ୍କ ସମ୍ମତିରେ 1927 ମସିହା ଜୁଲାଇ ମାସରେ ହିନ୍ଦୁ ବୈଦିକ ରୀତିରେ ସମ୍ପନ୍ନ ହେଲା।
ମୁଁ ଠିକ କହୁଛି। ଆଉ ଶୁଣେ ରମା, ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ ଯେ ବଙ୍ଗାଳୀ ଘରର ଝିଅକୁ କେବେ ହେଲେ ରୋଷେଇ ଘରେ ବସେଇ ଦେବୁନି କି ତୁ ତା ହାତ ରନ୍ଧା କେବେ ଖାଇବୁ ନାହିଁ।
ମା, ତୁ ଏ କ'ଣ କହୁଛୁ ମା? ତତେ ଯଦି ଭଲ ଲାଗୁନି ତାହେଲେ ଏ ଘର ଛାଡ଼ି ଆମେ ଚାଲିଯିବୁ ମା, ଆଉ ତରିକୁନ୍ଦରେ ଅଣନିର୍ମାଣ ଘରେ ରହିବୁ। ଆମେ ଆସୁଛୁ ମା, ଆମେ ଆସୁଛୁ। ଆସ ମାଳତୀ।
ରହିଯା ଟୁକ, ଟୁକ, ଆମ କଥା ଟିକେ ଶୁଣ, ରହିଯା ଟୁକ।
ତୁ କଣ ଶୁଣିବୁ ନୁମା? ଆଜି ଯାହା ବି ହେଲା ମତେ କିଛି ଭଲ ଲାଗିଲାନି। ତମେ ଦୁଃଖ କରନି, ଆମେ ଏଇଠି ରହିବା, ଲୋକଙ୍କୁ ଗୁଡ଼ ତିଆରି କରିବାର କୌଶଳ ଶିଖେଇବା, ଚାଷ କରିବା, ଲୋକଙ୍କ ମନରୁ କୁସଂସ୍କାର ଦୂର କରିବା ପାଇଁ ଚେଷ୍ଟା କରିବା।
ଆମେ ଦଳିତ ଓ ହରିଜନଙ୍କୁ ପାଠ ପଢ଼ାଇବା, ସେମାନଙ୍କ ମନରୁ କୁସଂସ୍କାରକୁ ଦୂରେଇ ଦେବା।
ଠିକ ଅଛି ନୁମା, ଚାଲ ଏଇଆ ହିଁ କରିବା। ଆସ।
ଗାନ୍ଧିଜୀଙ୍କ ଆହ୍ୱାନରେ ନବକୃଷ୍ଣ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲୁଣମେଳାରେ ସାମିଲ ହେଲେ। ସେ ସମୟରେ ବ୍ରିଟିଶ ସରକାରଙ୍କ ଶାସନ ସାମୁକୁ ରାଜା, ମହାରାଜା, ଜମିଦାର, ସାହୁକାର ଏବଂ ମହାଜନଙ୍କ ଅତ୍ୟାଚାରରେ ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ଏସବୁକୁ ଦେଖି ନବବାବୁ ପ୍ରଜାମଣ୍ଡଳ ଗଠନ କରି ତାହା ପାଇଁ କାର୍ଯ୍ୟ କରିଲେ। ଏହାପରେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଜେଲ ଯାଇଥିଲେ ଏବଂ 1945 ମସିହାରେ ଖଲାସ ହେଇଥିଲେ। 1946 ମସିହା ନିର୍ବାଚନରେ କଂଗ୍ରେସ ଦଳ 60ଟି ଆସନରୁ 40ଟିରେ ବିଜୟୀ ହୋଇ ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଢ଼ିଲା।
ନବ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ମହତାବ ବାବୁ ଜିନ୍ଦାବାଦ, ମହତାବ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମହତାବ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର ବନ୍ଧୁଗଣ, ଆଜି ଆମେ ବିଜୟ ଲାଭ କରିଛେ, ଆମେ ସରକାର ଗଢ଼ିଛେ। ଆଜିର ଏହି ବିଜୟ ପାଇଁ ଦଳର ସମସ୍ତ କର୍ମୀମାନେ ଧନ୍ୟବାଦର ପାତ୍ର। ଏହି ଅବସରରେ ମୁଁ ନବବାବୁଙ୍କୁ ରାଜସ୍ୱ ବିଭାଗ, ଯୋଗାଣ ଓ ପରିବହନ ବିଭାଗ ଏବଂ ଜଙ୍ଗଲ ବିଭାଗର ଦାୟିତ୍ୱ ଅର୍ପଣ କରୁଛି।
ନବ ବାବୁ ଜିନ୍ଦାବାଦ, ଆମ ନେତା ତମ ନେତା ନବ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ ମହତାବ ବାବୁ, ଆପଣ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ମୁଁ ସଦା ସର୍ବଦା ତତ୍ପର। ମୋ କାର୍ଯ୍ୟକାଳ ସମୟରେ ମୁଁ ଜମିଦାରୀ ପ୍ରଥାର ଉଚ୍ଛେଦ, ଯାତ୍ରୀ ପରିବହନ ବ୍ୟବସ୍ଥାର ଜାତୀୟକରଣ ଏବଂ ଶାସନର ବିକେନ୍ଦ୍ରୀକରଣ ପାଇଁ ସ୍ଥାନୀୟ ଶାସନର ପ୍ରତିଷ୍ଠା କରିବି।
ନବ ବାବୁ ଜିନ୍ଦାବାଦ, ମାତା ବାବୁ ଜିନ୍ଦାବାଦ, ନବ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
40 ମସିହା କଥା। ହଠାତ୍ ନବକୃଷ୍ଣଙ୍କ ଜୀବନରେ ପୁଣି ଏକ ଝଡ଼ ସୃଷ୍ଟି ହେଲା।
ବାବୁ, ଛୋଟ ବାବୁ।
ଆରେ, କଣ ହେଲା କହ।
ଆମ ବିନାୟକ, ଆମ ବିନାୟକ।
କଣ ହେଲା କହ।
ଆମ ବିନାୟକ ଆଉ ଏ ଦୁନିଆରେ ନାହିଁ ଛୋଟ ବାବୁ, ଆମ ବିନାୟକ ଆଉ ଏ ଦୁନିଆରେ ନାହିଁ।
ତୁମେ କଣ କହୁଛ ଜାଣିପାରୁଛ ତ? ଟିକେ ଭାବି ଚିନ୍ତି କହ।
ହଁ ଛୋଟ ବାବୁ, ଆମ ବିନାୟକ ଆଉ ଏ ଦୁନିଆରେ ନାହିଁ। ଆମ ବିନାୟକ ଏ ଦୁନିଆରେ ଆଉ ନାହିଁ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଯେ କଣ କରିବି ପ୍ରଭୁ, କୁଆଡେ ଯିବି ମୁଁ?
ଏହାପରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓ ମାଳତୀଙ୍କୁ ନେଇ ଅନୁଗୋଳରେ ଥିବା ବାଜିରାଉତ ଛାତ୍ରାବାସକୁ ଚାଲିଗଲେ। ସେଠାରେ ରହି ସେ ଲୋକମାନଙ୍କ ସେବାରେ ଲିପ୍ତ ରହିଲେ। କିଛି ଦିନ ପରେ 1949 ମସିହା ତାଙ୍କ ମନରେ ଦୁଃଖ ଲାଘବ କରିବା ପାଇଁ ମୌଳିକ ଶିକ୍ଷାର ସଂଗଠକ ପଦବୀ ତାଙ୍କୁ ଅର୍ପଣ କରାଗଲା। 1950 ମସିହା କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ହରେକୃଷ୍ଣ ମହତାବ ପଦରୁ ଇସ୍ତଫା ଦେଲେ ଓ ନବକୃଷ୍ଣ ଚୌଧୁରୀ 12 ମଇ 1950 ମସିହାରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଲେ।
ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ବାବୁ ଜିନ୍ଦାବାଦ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ନିଜକୁ ଧନ୍ୟ ମନେ କରୁଛି। ଏଥିପାଇଁ ମୁଁ ସଦା ସର୍ବଦା କାର୍ଯ୍ୟରତ ରହିବି। ମୋର ଯେତେ ସମୟ ପର୍ଯ୍ୟନ୍ତ ବି କାର୍ଯ୍ୟକାଳ ରହିବ, ମୁଁ ଲୋକମାନଙ୍କ ସେବା ହିଁ କରିବି। ମୋ ଶାସନ ସମୟରେ ଓଡ଼ିଶାର ଜମିଦାରୀ ପ୍ରଥାର ଉଚ୍ଛେଦ, ଓଡ଼ିଶାକୁ ଏକ ଅଫିସିଆଲ ଲାଙ୍ଗୁଏଜ ଆକ୍ଟରେ ପରିଣତ, ଭୂ ସଂସ୍କାର ପାଇଁ ପ୍ରାଥମିକ ବ୍ୟବସ୍ଥା ଏବଂ ଭୂଦାନ, ଏହା ସହିତ ଓଡ଼ିଶା ଅଞ୍ଚଳ ଆଇନ ଏବଂ ଓଡ଼ିଆ ଭାଗଚାଷୀର ଆଇନର ପ୍ରବର୍ତ୍ତନ ଇତ୍ୟାଦି କରିବି। ମୋର ପ୍ରାଥମିକତା ରହିବ ମୌଳିକ ଶିକ୍ଷାର ବିକାଶ। ଆଉ ଏଥିପାଇଁ ଅନୁଗୁଳଠାରେ ଏକ ମୌଳିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ସ୍ଥାପନା କରିବା ପାଇଁ ମୁଁ ଘୋଷଣା କରୁଛି।
ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ବାବୁ।
କ୍ରମେ ନବକୃଷ୍ଣଙ୍କ ଜୀବନରେ ସାୟଙ୍କାଳ ଆସିଗଲା। 1956 ମସିହାରେ ସେ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ। ଧୀରେ ଧୀରେ ତାଙ୍କ ଦେହ ଖରାପ ହେବା ଆରମ୍ଭ ହେଲା। ତଥାପି 1975 ମସିହା ଜରୁରୀକାଳୀନ ସମୟରେ ସେ ଆନ୍ଦୋଳନରେ ଯୋଗଦେଲେ ଓ କାରାବରଣ କଲେ। ମାତ୍ର ପରେ ପକ୍ଷପାତ ରୋଗରେ ଆକ୍ରାନ୍ତ ହେବାରୁ 1975 ମସିହା ନଭେମ୍ବର ମାସ 23 ତାରିଖରେ ତାଙ୍କୁ ପାରୋଲରେ ଛାଡ଼ି ଦିଆଗଲା। ସେ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ଏହି ବାଜିରାଉତ ଛାତ୍ରାବାସରେ ଅତିବାହିତ କରିଲେ।
ନୁମା, ମୁଁ ଆଉ ଏ ଖବର ଗୁଡ଼ାକ ସହିପାରୁନି। ଛୋଟ ଥିଲି, ବାପା ଚାଲିଗଲେ। ବଡ଼ ହେଲି, ମୋ ଆଗରୁ ମୋ ପୁଅ ଆଖି ବୁଜିଦେଲା।
ବୁଢ଼ା ହେଲିଣି, ମତେ କାଳିଆ ନଉନି କଣ ପାଇଁ?
ଡାକିଲେ ଟିକେ ସେ ପିଲାଙ୍କୁ ଡାକିଲେ ସେ ପିଲା।
ମୋ ଆଗରୁ ମୋ ନାତି ପୁତୁରା ସମସ୍ତେ ଚାଲିଗଲେଣି।
ସବୁ କିଛି ଠିକ୍ ହେଇଯିବ। ରାତି ବି ବହୁତ ହେଲାଣି, ତମେ ଶୋଇପଡ଼।
ହଉ ଯାଅ, ତମେ ବି ଟିକେ ଆରାମ ନବ, ଥକିଯିବ।
ତମେ ଶୋଇପଡ଼, ମୁଁ ଆସୁଛି।
କିଏ ଜାଣିଥିଲା ଏହି ରାତ୍ରି ଏହି ମହାପୁରୁଷଙ୍କର ଜୀବନରେ ଶେଷ ରାତ୍ରି।
ଶୁଣୁଛ କି ନାଇଁ ମ? ଏଇ ଉଠି ପଡ଼, ସକାଳ ହେଲାଣି ଯେ। ଉଠ, ତମକୁ ଭୋକ ଲାଗିବଣି, ଖାଇବ କଣ ପରା। ଆରେ ତମେ ଉଠୁନ କଣ ପାଇଁ? ତମେ ଶୁଭୁନି ନା କଣ? ଆରେ ଉଠୁନ କଣ ପାଇଁ ତମେ? କଣ ହେଲା ତମର? ଉଠୁନ କାହିଁକି? ଆରେ କିଏ କୋଉଠି ଅଛ, ଆସିଲ ଦେଖିବ, ଏଇ କାହିଁକି ଉଠୁନାହାନ୍ତି? ଉଠ।
ଶୁଣିଲେ ତ ପ୍ରତୀଶ ବାବୁ, ଏ ମହାନାୟକ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ କିଛି ଜାଣିଲେ ତ?
ଆଜ୍ଞା ସାର୍, ନବବାବୁଙ୍କ ଜୀବନରେ ମୁଁ ପ୍ରେରିତ, ଅନୁପ୍ରାଣିତ। ସାର୍, ମୋର ଟିକେ ଡାଉଟ୍ ଥିଲା ସାର୍, ଆଗରୁ ତ ଥିଲା ବେସିକ୍ ଟ୍ରେନିଂ କଲେଜ, ଏବେ ଆମର କଲେଜର ନାଁଟା କେମିତି ଚେଞ୍ଜ ହେଲା, କେବେ ଚେଞ୍ଜ ହେଲା?
55 ମସିହାରେ ଏହା ଥିଲା ମୌଳିକ ଶିକ୍ଷା, ମୌଳିକ ଟ୍ରେନିଂ କଲେଜ। ତାପରେ କାଳକ୍ରମେ ହେଲା ଗଭର୍ଣ୍ଣମେଣ୍ଟ ଟ୍ରେନିଂ କଲେଜ। ତାପରେ 1997 87 ମସିହାରେ ହେଲା କଲେଜ ଅଫ୍ ଟିଚର ଏଜୁକେସନ। ତାପରେ 1997 ହେଲା Nabakrushna Choudhury College of Teacher Education. ଏଇ ଯେଉଁ ପେଣ୍ଡାଲ ଉପରେ ଆମେମାନେ କଥା ହେଉଛନ୍ତି, ଏଇ ପେଣ୍ଡାଲରେ ବସୁଥିଲେ ନବକୃଷ୍ଣ ଚୌଧୁରୀ, ଜାକିର ହୁସେନ, ବିନୋବା ଭାବେ, ଗୋପବନ୍ଧୁ ଚୌଧୁରୀ ଏଇଠି ବସି ଆଲୋଚନା କରୁଥିଲେ। ଏଇ କଲେଜ ମାଟି ମହାନ, ଏଇ ମାଟି ଆଜି ସ୍ୱାଧୀନତା ସଂଗ୍ରାମ ମାଟି ଛାଡ଼ି ଯାଇଛନ୍ତି। ତେଣୁ ଆପଣ ୟା ବିଷୟରେ କିଛି ଜାଣିଲେ ତ?
ଆଜ୍ଞା ସାର୍।
କଲେଜକୁ ଭଲ ପାଇବା ଶିଖିଲେ ତ?
କଲେଜକୁ ତ ମୁଁ ପ୍ରଥମ ଦିନରୁ ସାର୍ ଭଲ ପାଇବା ପୁରା ହେବି ବୋଲି ଆଶା କରିକି ଆସିଛି ସାର୍। କିନ୍ତୁ ସାର୍, ମୁଁ ମଝିରେ ଶୁଣିଲି କଲେଜ କ'ଣ ବନ୍ଦ ହେଇଯିବ କ'ଣ ଏମିତି ନ୍ୟୁଜ୍।
ହଁ, ଠିକ କଥା ହେଲା ସରକାରଙ୍କର କେତେକ ଅସୁବିଧା ବଶତଃ ଆମକୁ କଲେଜରେ ଟିଚର ଦେଲେ ନାହିଁ। କଲେଜ ଟିଚର ଯାହାଫଳରେ ଅସୁବିଧା ହେଲା, ଆମମାନଙ୍କୁ ଅନୁଗୁଳ କଲେଜରେ ମିଶାଇବା ପାଇଁ ଚିନ୍ତା କରାଯାଉଥିଲା। ଆମେ ମଧ୍ୟ ମ୍ରିୟମାଣ ହେଇଯାଇଥିଲୁ। ଯେଉଁ ନବକୃଷ୍ଣ ଚୌଧୁରୀ 1955 ମସିହାରେ କଲେଜ ତିଆରି କରିଥିଲେ, ତାକୁ ସେ କେମିତି ବୁଡ଼ିଯିବ ସେ ଚିନ୍ତା ଆମର ରହିଥିଲା। ଯାହା ହଉ, ସରକାର ଆମ କଥା ଶୁଣିଲେ, ମହାମନୀଷୀମାନଙ୍କ ଆଶୀର୍ବାଦ ଫଳରେ ପୁଣି କଲେଜ ହସି ଉଠିଲା। ଆପଣମାନେ ବହୁ ସଂଖ୍ୟାରେ 16-17 ଜଣ ଆସି ଜଏନ୍ କଲେଣି। ଆମମାନେ ହସି ଉଠିବୁ। ଆପଣ ଆଶା କରୁଛି ଏ କଲେଜର ଗାରିମା ମର୍ଯ୍ୟାଦା ସବୁ ଅକ୍ଷୁଣ୍ଣ ରହିବ, ଏହା ମୋର ବିଶ୍ୱାସ।
ଆଜ୍ଞା ସାର୍, ଆପଣ ଯେମିତି ଆଶା କଲେ, ମୁଁ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ସାର୍, ଆମେ ମୋର ବନ୍ଧୁମାନଙ୍କୁ ନେଇ ଆମେ ନବଚେତନାର ଉତ୍ସ ପାଲଟିବୁ ସାର୍। ଆମେ ଏଥିପାଇଁ ଅଙ୍ଗୀକାରବଦ୍ଧ।
ଏହିଠାରେ ସମାପ୍ତ ହେଉଛି ଆଜିର ଅନୁସନ୍ଧାନ ମୂଳକ ନାଟକ ନବ ଚେତନା। ଏଥିରେ ଅଭିନୟ କରିଥିଲେ ବାପାର ଭୂମିକାରେ ଶିବଶକ୍ତି ପ୍ରିୟରଞ୍ଜନ ସାହୁ, ମାର ଭୂମିକାରେ ହେମଲତା ବେହେରା, ବଡ଼ ଭାଇ ତଥା ଗୋପବନ୍ଧୁ ଚୌଧୁରୀଙ୍କ ଭୂମିକାରେ ଥିଲେ ବିକାଶ କୁମାର ଧଳ, ଟୁକଙ୍କ ଭାଉଜ ତଥା ରମାଦେବୀଙ୍କ ଭୂମିକାରେ ଥିଲେ ସୁଶ୍ରୀ ଶାଶ୍ୱତୀ ଦାସ, ପ୍ରିୟ ବାପୁଜୀଙ୍କ ଭୂମିକାରେ ଥିଲେ ରମାକାନ୍ତ ବେହେରା, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଜୀଙ୍କ ଭୂମିକାରେ ଥିଲେ ଅଭିଳାଷ ନାୟକ।
ନୂଆ ବାବୁଙ୍କ ପ୍ରିୟ ମାମୁଁ ତଥା ହରି ମହାନ୍ତିଙ୍କ ଭୂମିକାରେ ଥିଲେ କୁଁୱର ଟୁଡୁ। ସହଯୋଗୀରେ ଥିଲେ ବିଶ୍ୱଜିତ, ଲିଙ୍ଗରାଜ, ଲଲିତ, ବିଷ୍ଣୁ, ଶ୍ରୀଧର, ଋଷିକେଶ, ଶିବ। ସାଉଣ୍ଡ ଏବଂ ମ୍ୟୁଜିକରେ ଥିଲେ ଦେବାଶିଷ ଆଣ୍ଡ ଧୀରୋଜ। କ୍ୟାମେରାରେ ଥିଲେ ସୋନି ଏକା। ମୁଖ୍ୟ ନାୟିକା ତଥା ମାଳତୀ ସେନଙ୍କ ଭୂମିକାରେ ଥିଲେ ଇତିଶ୍ରୀ ରାଉତ। ମୁଖ୍ୟ ନାୟକ ତଥା ନବକୃଷ୍ଣ ଚୌଧୁରୀଙ୍କ ଭୂମିକାରେ ଥିଲେ ମନସୁନ ଦେଉରୀ। ନିର୍ଦ୍ଦେଶନା, ସଂଳାପ ଓ କାହାଣୀ ପ୍ରତ୍ୟୁଷ ସାର୍। ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି ଦିଲୀପ ସାର୍ଙ୍କୁ, ଯାହାଙ୍କ ବିନା ଆମର ଏହି ଅଭିନୟ ପୁରା ଅଧୁରା। ଆହୁରି ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟା ପୂର୍ଣ୍ଣ ସାର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଅନୁଷ୍ଠାନରେ ଥିବା ସମସ୍ତ ଛାତ୍ରଛାତ୍ରୀଗଣଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏହି ଅନୁଷ୍ଠାନର ପୁରୁଣା ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏହି ଅନୁଷ୍ଠାନର ପୁରୁଣା ଅଧ୍ୟକ୍ଷ ଡକ୍ଟର ଚୈତନ୍ୟ ସାହୁଙ୍କୁ, ଯାହାଙ୍କ ବହି ବିସ୍ମୟ ନବକୃଷ୍ଣରୁ ଆଜିର ଏହି କାହାଣୀଟି ଅନୁପ୍ରେରିତ ହେଇଛି। ଶେଷରେ ମୁଁ ସ୍ୱାଗତ କରିବି ନିଜକୁ, ଯିଏ ଏହି ନାଟକର ପୃଷ୍ଠଭୂମି ସ୍ୱର ଦେଇଥିଲେ, ସୌମ୍ୟରଞ୍ଜନ ସ୍ୱାଇଁ।